ମାନେ ଆଜି ଆସିଯାଇଛି ଆମ ଘରକୁ ମାଣ୍ଡିଆ କଙ୍କଡ଼ା, ଦେଖନ୍ତୁ। ଆଉ ମାଣ୍ଡିଆ କଙ୍କଡ଼ାକୁ ଏବେ ଆମେ ଦୁଇ ଯା ଯାକ ଜାଳ ରେଡ଼ି କରୁଛୁ। ଏବେ ଚୁଇଁ ଚୁଇଁ ଜାଳ ମୁଁ ଆଣିକି ତାକୁ ସଂଗ୍ରହ କରିକି ଦେଇଦେଲି, ଆଉ ସେ ଏବେ ଚୁଲି ଲଗାଉଛି। ମୋ ପୁଅ ଏବେ ନେଇକି ଆସିଲା କଙ୍କଡ଼ା। ଦେଖନ୍ତୁ, କଙ୍କଡ଼ା ବି ଏବେ ଟିକେ ହଲ ହଲ ହେଉଛି। ଆଉ ଏବେ ମୁଁ କଙ୍କଡ଼ାକୁ ପୋଡ଼ିବି। ଜାଳ ଟିକେ ଲାଗି ଆସିଲାଣି, ତ ମୁଁ ଏବେ ନେଇକି ନିଆଁ ଭିତରେ ପୁରେଇଲି। ଆଉ ଦେଖନ୍ତୁ, ମୋ ଯା ଏଇଠି ପୋଡ଼ୁଛି। ତ ଏବେ ସମୟ ପ୍ରାୟ 11:30 ହେଇଛି, ଆଉ 11:30 ସମୟରେ ଏବେ ଆମେ ବସିକି କଙ୍କଡ଼ା ପୋଡ଼ୁଛୁ। ରୋଷେଇ ତ ସବୁ ସରିଗଲାଣି, ଚୁଲିରୁ ନିଆଁ, ଆଉ ଚୁଲି ନିଆଁ ଥିଲେ ଭଲସେ ପୋଡ଼ି ହେଇଥାନ୍ତା। ତ ଏବେ ଜାଳ ଆଣିକି ତାକୁ ଲଗେଇକି, ମୁଁ ଟିକେ ଟିକେ ଜାଳ ଆଣିକି ତାକୁ ଲଗେଇକି ଆମେ ଜାଳିକି ପୋଡ଼ୁଛୁ ବାହାରେ। ତ ଦେଖନ୍ତୁ, ଏବେ ବାହାରେ ଆମେ ବାରି କରି ନେଇକି କଙ୍କଡ଼ାକୁ ପୋଡ଼ୁଛୁ। ସେ ଏବେ ପିଙ୍କି ବି ଗଲା, ମୁଁ ବି ଧରିକି ପୋଡ଼ୁଛି, ଦେଖନ୍ତୁ। ଆଉ କ'ଣ କଙ୍କଡ଼ା ପୋଡ଼ା କେଉଁମାନେ ଖାଇଛନ୍ତି, ଆପଣମାନଙ୍କୁ ଯଦି କଙ୍କଡ଼ା ପୋଡ଼ାଟା ଭଲ ଲାଗେ ତ ଆପଣମାନେ ଏମିତି କରିକି ଖାଇବେ। ତ ଯଦି ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ତାହେଲେ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଟିକେ। ଆଉ ଚାଲନ୍ତୁ, ଏବେ ଦେଖିବା ଆମ କଙ୍କଡ଼ା ଚଟଣି। ଆଉ କଙ୍କଡ଼ା ପୋଡ଼ିକି ମୁଁ ଦେଖନ୍ତୁ ଏବେ ବାଛି ନେଉଛି। ମୋତେ ତ ଠିକ୍ସେ କଙ୍କଡ଼ା ବାଛି ଆସିନି। ତାପରେ ମୋତେ ବାବୁ ଆମର କହିଦେଲେ ଏମିତି ବାଛିବୁ। ତ ତା ଫୁଲ ବାହାର କରି, ତା ପିତ୍ତ ବାହାର କରି ମୁଁ କେମିତି ବାଛୁଛି ଦେଖନ୍ତୁ। ଗୋଟିଏ କଙ୍କଡ଼ା ପୁରା ବାଛି ନେଲିଣି, ଆଉ ଦୁଇଟି କଙ୍କଡ଼ା ଏଠି ଥୁଆ ହେଇଛି। ଆଉ ତା ଗୋଡ଼ ବି ମୁଁ ବାଡ଼େଇକି ତା ରସ ବାହାର କରିନେଇଛି। ଆଉ ଚାଲନ୍ତୁ ଦେଖିବା। ତ କଙ୍କଡ଼ା ଚଟଣି ଏବେ ହେବ। ତା ଭିତରେ ରସୁଣ ଛଡ଼ଉଛି ଏବେ ମୋ ଯା। ଦେଖନ୍ତୁ, ଏଠି ଛିଡ଼ାକି ରସୁଣ ଛଡ଼ଉଛି। ଆଉ ମୁଁ ଏବେ ତା ଭିତରେ ସୋରିଷ ତେଲ ଆଉ ଟିକେ ଲୁଣ, ଆଉ ତା ଭିତରେ ପକାଇବି କଞ୍ଚା ଲଙ୍କା, ରସୁଣ ପକାଇକି ତାକୁ ଟିକେ ଦସ୍ତାରେ ଛେଚିଦେବି। ଦେଖନ୍ତୁ, ମୁଁ ଏଠି ବସିଗଲି ଛେଚିବା ପାଇଁ। ଏଠି ଆମ୍ବୁଲ ବି ଟିକେ ପକାଇ ନେଉଛି। ଏବେ ବାଢ଼ି ନେଲି। ଆଜି ଗରମ ଭାତ, ପଖାଳ କିନ୍ତୁ ନୁହେଁ, ଯାହା ପଖାଳ ଖିଆ ସରିଲାଣି, ଏବେ ଗରମ ଖିଆ। ଦେଖନ୍ତୁ, ଏଠି କଙ୍କଡ଼ା ଚଟଣି ଆଉ ଏଠି ପୋଇ
ଆଉ ଏଠି ହେଲା ପୋଇ ଖାଡ଼ି ପକେଇକି ଚିଙ୍ଗୁଡ଼ି ରନ୍ଧା ହେଇଛି। ଏଠି ଚୁନା ମାଛ ରନ୍ଧା ହେଇଛି।
ମାଛ ଆଉ ଇଏ
ଆଉ ଇଏ ହେଲା ଛତୁ। ଆଜି ତ ଖାଇବା ପୁରା ବହୁତ ଆଇଟମ୍, ବହୁତ ସୁନ୍ଦର ଆଇଟମ୍ ହେଇଛି ଆଉ ଟେଷ୍ଟି ମଧ୍ୟ ହେଇଛି। ଆଉ ଦେଖନ୍ତୁ, ସର୍ବଶେଷରେ ମୁଁ ଏବେ ପାଣି ନେଇଛି। ବାବୁ ଆମର ଖାଇ ବସିଛନ୍ତି। ତ ଦେଖନ୍ତୁ, ଏବେ ଖାଇବା ପୁରା ପୁରା ଭଲସେ ଯିବ। ତ ଏବେ ଆପଣମାନେ ଦେଖିକି।